ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ଆଗରେ ଖୋଳ, ଝାଞ୍ଜ ଓ ଗିନିମାଡ଼। ଗୋଟିଏ ପଟେ ଚାଲିଛି ସଂକୀର୍ତ୍ତନ, ଅନ୍ୟପଟେ ସରକାର ବିରୋଧୀ ସ୍ଲୋଗାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହରେ। ଏଭଳି ଅଭିନବ ପ୍ରତିବାଦର ଉଦ୍ଦେଶ୍ୟ ହେଲା ସରକାରଙ୍କ ନିଘୋଡ଼ ନିଦକୁ ସଂକୀର୍ତ୍ତନ ମାଧ୍ୟମରେ ଭାଙ୍ଗିବା। ସତ୍ୟାଗ୍ରହର ଉଦ୍ଦେଶ୍ୟ ସରକାର ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି ଗଣତି, ମଣତି, ମରାମତି ସହ ଚାରି ଦ୍ୱାରକୁ ଖୋଲନ୍ତୁ। ପୁରୀ, ରାଉରକେଲା, ଆନନ୍ଦପୁର, ନବରଙ୍ଗପୁର, ଭୁବନେଶ୍ୱର ସବୁଠି ସଂକୀର୍ତ୍ତନ କରି ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରି ଦଳ ସଂକୀର୍ତ୍ତନ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରା ବାହିନୀପତିଙ୍କ ସମେତ ବହୁ ନେତା ନିଜେ ଝାଞ୍ଜ ଓ ଗିନି ବଜାଇ ପ୍ରତିବାଦ କରିଛନ୍ତି।
ଯେ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ରହିଛି, ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କେବେ କରିବେ, ଚାରିଦ୍ୱାର କେବେ ଖୋଲିବେ ଏବଂ ବେଦାନ୍ତକୁ ଦେଇଥିବା ଜଗନ୍ନାଥ ଜମି କେବେ ବାପସ କରିବେ? ଯଦି ଏମାନେ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଜୋରସୋର କରି ରୋଡ଼କୁ କଂଗ୍ରେସ ଦଳ ଓହ୍ଲାଇବେ ବୋଲି ଆମର ବିଶ୍ୱାସ।
ଆଜି ଆମେ ୱାର୍ଣ୍ଣିଂ ଦେଇକି ଯାଉଛୁ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ଚିନ୍ତାରେ। କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱ ଓଡ଼ିଶା ଯାକ ଯଦି ନ ଶୁଣନ୍ତି ସରକାର, ଲକ୍ଷେ ଲୋକ ଶରତ ପଟ୍ଟନାୟକ ନେତୃତ୍ୱରେ ଆସି ବସିବୁ, ରତ୍ନଭଣ୍ଡାର ଖୋଲା ହେଲେ ଏଠୁ ଉଠିବୁ।
ସେପଟେ ବିଜେପି ମଧ୍ୟ କଡ଼ା ଭାଷାରେ ସରକାରଙ୍କୁ ସମାଲୋଚନା କରିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କାହିଁକି କମିଟି ଗଠନ କରି ରତ୍ନଭଣ୍ଡାର ଖୋଲାଯାଉନି, ତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ସରକାର ଜାଣି ଶୁଣି ଭକ୍ତ ଓ ଭଗବାନ ଭିତରେ ଅନ୍ତରାୟ ସୃଷ୍ଟି କରୁଛନ୍ତି। ଚାରିଦ୍ୱାର ଖୋଲିଲେ ଭକ୍ତମାନେ ଶ୍ରୀଜୀଉଙ୍କର ଶୃଙ୍ଖଳିତ ଦର୍ଶନ କରିପାରିବେ ବୋଲି କହିଛି ବିଜେପି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଶାସକ ଦଳ କହିଛି, ଆଗକୁ ନିର୍ବାଚନ ଥିବାରୁ ବିରୋଧୀ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ହାଇକୋର୍ଟ ମଧ୍ୟ 60 ଦିନ ଭିତରେ କମିଟି ଗଠନ କରିବା ପାଇଁ କହିଛି। ସରକାର ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ତ ନା? ଯେଉଁଭଳି ଭାବରେ ଜନତାଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଇଛି ଯେ ରତ୍ନଭଣ୍ଡାର ରତ୍ନ ଲୁଟ୍ ହେଇଯାଇଛି, ମୋର ପ୍ରଶ୍ନ, ସରକାର କାହିଁକି ନୀରବତା ଅବଲମ୍ବନ କରୁଛନ୍ତି?
ରତ୍ନଭଣ୍ଡାର କେସ୍ ଯାଇକିନି କୋର୍ଟରେ ଅଛି। ତ କୋର୍ଟ ଯାହା ନିଷ୍ପତ୍ତି ନେବେ, କାହିଁକିନା ଆମ ରାଜ୍ୟ ସରକାର ଯେତେବେଳେ କହିଛନ୍ତି, ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଲୋକଙ୍କ ହିତ ପାଇଁ, ମନ୍ଦିର ହିତ ପାଇଁ କରିଛନ୍ତି। ଆଗକୁ ଯେ ନିର୍ବାଚନ ଅଛି, ତାଙ୍କ ପାଖରେ ଆଉ କୌଣସି ଇସ୍ୟୁ ନାହିଁ, ମୁଦ୍ଦା ବି କିଛି ନାହିଁ। ତେଣୁକରି ସେ ତାଙ୍କର ଏଇଭଳିଆ ଗୋଟେ ବିଳିବିଳି ହେଇକିନି ବୁଲୁଛନ୍ତି। ଏଥିରେ କିଛି ଲୋକଙ୍କର ମତିଭ୍ରମ ହେବାର କିଛି ନାହିଁ।
ଏଣେ ଭକ୍ତ ବି ଶୃଙ୍ଖଳିତ ଦର୍ଶନ ପାଇଁ ଆତୁର। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରତିଦିନ ଖରା ତରାରେ ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି ହଜାର ହଜାର ଭକ୍ତ। ଧର୍ମମାସ କାର୍ତ୍ତିକ ଚାଲିଥିବାରୁ ହବିଷ୍ୟାଳୀଙ୍କ ଭିଡ଼ ଏବେ ପୁରୀ ସହରରେ। ଚାରିଦ୍ୱାର ଖୋଲିଲେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ବୋଲି ଭକ୍ତଙ୍କ ମତ।
ଚାରିଦ୍ୱାର ଖୋଲା ରହିଲେ ସମସ୍ତେ ଖୁସିରେ ଯାଇପାରିବୁ। ଏମିତି ଗହଳ ହେଇପାରିବନି। ଏମିତି ଘଣ୍ଟା ଘଣ୍ଟା ଠିଆ ହେଉଛି, ଆମର ଗୋଡ଼ ହାତ, ବୟସ୍କ ଲୋକ ବହୁତ କଷ୍ଟ ପାଉଛୁ।
ଯେତେ ଥର ଆସି ସେତେ ଥର ଭିଡ଼, ପୁରା ଠେଲା ପେଲା। ଛୋଟ ଛୁଆ ଯଦି ନେଇକି ଆସିବ, ତା ଭିତରେ ପୁରା ଚାପି ଦେଉଥିବେ, ଆଉ ଠାକୁରଙ୍କ ଦର୍ଶନ କେମିତି କରିହେବ?
ଚାରିଦ୍ୱାର ବିଷୟରେ ବର୍ତ୍ତମାନ ଯେଉଁ ମହାନ୍ତି କମିଶନଙ୍କ ରିପୋର୍ଟ ଅଛି, ତାକୁ ଅନୁଧ୍ୟାନ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ସେ ସଂକ୍ରାନ୍ତରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଉ ରତ୍ନଭଣ୍ଡାର କଥା ଯେଉଁ କହୁଛନ୍ତି, ସେଠି ବର୍ତ୍ତମାନ ଲେଜର ସ୍କାନିଂ ପାଇଁ ଆମେ ଅନୁମତି ମାଗିଥିଲେ ଆମକୁ ଏଏସ୍ଆଇ କର୍ତ୍ତୃପକ୍ଷ, ଆମେ ତାଙ୍କୁ ଦେଇସାରିଛୁ। ସେମାନେ କଲା ପରେ କ୍ଷୟକ୍ଷତି କ'ଣ ହେଇଛି, ତାକୁ ଧରିକି ଆମେ ପରବର୍ତ୍ତୀ ପଦକ୍ଷେପ ନେବା।
ପୂର୍ବରୁ ଗଜପତି ମହାରାଜ ଓ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ମତ ରଖିଛନ୍ତି। ବିରୋଧ ବଢ଼ୁଥିବା ବେଳେ ସରକାର କେବେ ଶ୍ରଦ୍ଧାଳୁ ଓ ବିରୋଧୀଙ୍କ ଶଙ୍କା ଦୂର କରୁଛନ୍ତି, ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର, ଆନନ୍ଦପୁର ମୁନ୍ନା ସିଂ, ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।